ଜୟ ଜଗନ୍ନାଥ, ନମସ୍କାର। କାଲି ଆମର ପ୍ରସ୍ତୁତି କେମିତି ହେଉଥିଲା ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ପୂର୍ଣ୍ଣାହୁତି ହେବ। ଆମର ଗାଁର ସବୁ ଲୋକ, ଏବେ 11:30 ହେଇଗଲାଣି, କୁହୁଡ଼ି ବି ବହୁତ ଜୋରେ ଆସିଲାଣି। ଏଇ ବଡ଼ ଭାଇ ଆମର ଅଛନ୍ତି। ଭାଇ, ପ୍ରସ୍ତୁତି କାଲି ଥିଲା, ଆଜି ଆଉ କ'ଣ ପୂର୍ଣ୍ଣାହୁତି କେମିତି କ'ଣ ହେବ କହିଦିଅ।
ଆଜି ଶେଷରେ ଆମେ ସମସ୍ତେ ମା ତାରିଣୀଙ୍କ ସେବାରେ ସମସ୍ତ କାମ ସମାପନ କରି ପୂର୍ଣ୍ଣାହୁତି ଦେଇ ଅନ୍ତରାତ୍ମାରେ ସବୁବେଳେ ସେ ରହିଥିବେ, ଆମ ଗ୍ରାମବାସୀ ଏବଂ ସମଗ୍ର ବିଶ୍ୱବାସୀଙ୍କୁ ଶାନ୍ତିରେ ରଖିବେ ବୋଲି ଆଶା କରିବା।
ଆମର ପୂର୍ଣ୍ଣାହୁତିଟା ଟିକେ ଦେଖେଇ ଦିଅ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ।